କ୍ୟୁଟି ସୋନି ସୋନି ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ହ୍ୟାଲୋ, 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 ଚାଲନ୍ତୁ ଦେଖିବା ଦ୍ୱିତୀୟ ରଜ ମାନେ ରଜ ସଂକ୍ରାନ୍ତି ମୋର କେମିତି କଟିଲା। Hey guys, welcome to my new video. ତ ସକାଳୁ ସକାଳୁ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଥିଲି ଫୁଲ ତୋଳିବା ପାଇଁ, କାହିଁକିନା ଯେହେତୁ ସଂକ୍ରାନ୍ତି, ମୋତେ ସକାଳୁ ସକାଳୁ ଠାକୁର ପୂଜା କରିବାର ଥିଲା। ଏପଟେ ସ୍ୱାମୀଙ୍କୁ ନଡ଼ିଆ ଧରେଇ ଦେଇ ଯାଇଥିଲି କି ନଡ଼ିଆଟା ଛଡ଼େଇ ଦେବ, କାହିଁକି ନା ଆଜି ବ୍ରେକଫାଷ୍ଟର ପ୍ଲାନ୍ କିଛି ଅଲଗା ଅଛି। ତ ଆଗକୁ ଆଗକୁ ଆପଣମାନେ ଭିଡ଼ିଓ ଦେଖନ୍ତୁ, ମୁଁ ଆଜି ବ୍ରେକଫାଷ୍ଟରେ କ'ଣ ବନଉଛି। ଏଇଠି ମୁଁ ସବୁ ଯୋଗାଡ଼ କରିକି ରଖିଦେଇଛି, ମାନେ କାବୁଲି ଚଣା ଆଳୁକୁ ସିଝେଇ ନେଇଛି। ଦେନ୍ ମୁଁ ମସଲାକୁ ଭଲ ଭାବରେ କଷିକି କିଛି ସମୟ ଭିତରେ ତରକାରୀ ରେଡି କରିନେଇଥିଲି। ତ ତରକାରୀ ତ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ବନେଇବା ଗୋଟେ ଚଟନି। ତ ଚଟଣି ପାଇଁକି ମୁଁ ବାଦାମ ଫାଷ୍ଟ ଭାଜି ନେଇଥିଲି, ଦେନ୍ ଭାଜିଥିଲି ମୁଁ ବୁଟ ଡାଲି। ଶାଢ଼ୀରେ ଫାଟିଲାନି। ପାଣି ଅଛି ନା ନାହିଁ? ମୁଁ ଗୋଟେ ପିଇ ବୋଲି ଆଶା କରିଛି। ଅଳ୍ପ ଅଛି ଆ ଦେହରେ।
ନଡ଼ିଆରେ ପାଣି ଡାବୁ ଡାବୁ, କୋଉଦିନ ମତେ ପୁରୀ କି ନବୁ ରେ, ପୁରୀ କି ନବୁ।
କୋଇଲି ସବୁ ଆଜି ମୁଣ୍ଡ ଛେଚିକି ମରିବେ। ଦେନ୍ ଏଇଠି ମୁଁ ଗ୍ରାଇଣ୍ଡର କପ୍ରେ ଭାଜିକି ରଖିଥିବା ବୁଟ ଡାଲି ଆଉ ବାଦାମକୁ ଦେଇ ଦେଇଥିଲି। ଦେନ୍ କଞ୍ଚା ଲଙ୍କା, ତା ସହିତ ଅଦା ଖଣ୍ଡେ ଆଉ ତା ସହିତ ନଡ଼ିଆ ଆଉ ଟିକେ ଲୁଣ ପକେଇକି ବାଟି ଦେଲା ପରେ ଗୋଟେ ବଢ଼ିଆ ସା ତଡ଼କା, ମାନେ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ପଞ୍ଚୁ ଫୁଟଣର ଗୋଟେ ବଢ଼ିଆ ତଡ଼କା। ତ ହେଇଗଲା ଆମର ଚଟନି ରେଡି। ଏବେ ଯିବା ମେନ୍ ପ୍ରୋସେସକୁ, ମାନେ ଇଟଲି। ଆପଣମାନେ ଅଲରେଡ଼ି ଭିଡ଼ିଓରେ ଦେଖିଛନ୍ତି, ମୁଁ ସୁଜି ଆଉ ଦହିକୁ ଏଇଠି ଗୋଳେଇକି ରଖିଥିଲି। ତ ସୁଜି ଦହିରେ ଇଟଲି ବହୁତ ସଫ୍ଟ ହୁଏ, ବହୁତ ଟେଷ୍ଟି ବି ଲାଗେ। ତ ମୁଁ ଆଜି ସୁଜି ଦହିରେ ହିଁ ବନେଇଥିଲି। ଏ ଇଟଲି ମାତ୍ର 15 ମିନିଟ୍ ବସିଲା ପରେ ହେଇଯିବ। ତ ଏଇଠି ଦେଖନ୍ତୁ, 15 ମିନିଟ୍ ଅଲରେଡ଼ି ହେଇସାରିଛି। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ବର୍ତ୍ତମାନ ଆଉ ଏତିକ ବାକି ରହିଲା, ଆଉ ଏତିକି ମୁଁ ବସେଇବି, ଆଉ ତିନି ଥାକ ଏମିତି ବସିବ। ତ ଏତିକି ଅଲରେଡ଼ି ହେଇସାରିଛି। ଦେଖନ୍ତୁ ଇଟିଲି କେତେ ସଫ୍ଟ ହେଇଛି, ମସ୍ତ ହେଇଛି ଇଟିଲି ଆଜି। ବର୍ତ୍ତମାନ ଆମର ଖାଇବା ବଢ଼ା ହେଇସାରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ସେତିକି ଟେଷ୍ଟ ବି ହେଇଛି। ଯେତିକି ସୁନ୍ଦର ଦେଖାଯାଉଛି, ସେତିକି ସୁନ୍ଦର ଟେଷ୍ଟ। ତ ଆଜି ରଜ ସଂକ୍ରାନ୍ତି ପୁରା ଭଲରେ ଭଲରେ ଷ୍ଟାର୍ଟ ହେଇଗଲା। ଗୁଡୁନୁ, ଖାଇକି କହ କେମିତି ହେଇଛି? ରାଗ କଣ? ରାଗ ପୁଅ ଖାଇବନି? ନା ନା, ଠିକ୍ ଅଛି। ତ ଏବେ ଆମେ ତ ପୁରା ବ୍ରେକଫାଷ୍ଟ ସାରିକି ପୁରା ରେଡ଼ି ହେଇଗଲୁ। ତ ଏବେ ମୁଁ ପ୍ୟାକ୍ କରିବି ଶାଶୁ ଶ୍ୱଶୁରଙ୍କ ପାଇଁ। ତ ପ୍ୟାକ୍ କରିକି ତାଙ୍କୁ ଦେବି, ସେ ନେଇକି ଯିବେ ଶାଶୁ ଶ୍ୱଶୁରଙ୍କ ପାଇଁକି। ତ ଚାଲନ୍ତୁ ଦେଖୁଛି। ଏଇଠି ଚଟଣି, ଇଟଲିଟା ମୁଁ ଏଥିରେ ପୂରେଇଛି, କିନ୍ତୁ ଏଥିରେ ଜାଗା ହେବନି, ଆଉ ଦୁଇଟା ଆଉ ଗୋଟେ ଜାଗାରେ ପଶିବ। ତ ଏଇଟା ତରକାରୀ ଅଛି। ତ ଇଟଲିଟା ବର୍ତ୍ତମାନ ମୁଁ ଏଇଥିରେ ଆଉ ଦୁଇଟା ପୂରେଇବି, କାହିଁକିନା ସେଥିରେ ଜାଗା ହେଉନି, ଛୋଟ ଟିଫିନଟା। ତ ଶାଶୁ ମାଙ୍କ ପାଇଁ ଶାଢ଼ୀ ସରିଗଲା, ସରିଗଲା, ପ୍ୟାକ୍ ମୋର ସରିଲା, ସରିଲା ତମ କାମ। ଟିଫିନ ବି ରେଡି। ଏବେ ସବୁ ରେଡି, ବର୍ତ୍ତମାନ ଇଏ ନେଇକି ଯିବେ। ଗୁଗୁଲ ଆଜି କୁର୍ତ୍ତା ପିନ୍ଧିଛି, କୁର୍ତ୍ତା ପିନ୍ଧିଛି। ଏ କୁର୍ତ୍ତାଟା ତାର କିଣା ହେଇକି ଥିଲା, ଥରେ ପିନ୍ଧିଥିଲା ମାତ୍ର। ଗଣେଶ ପୂଜାକୁ ହେଇଥିଲା ନୁହଁ ଉନ୍ନତର? ଏଇଟା ଗଣେଶ ପୂଜାକୁ ତା କୁର୍ତ୍ତା ହେଇଥିଲା, ଥରେ ପିନ୍ଧିଥିଲା, ସେମିତି ଥୁଆ ହେଇଥିଲା। ମୁଁ ତାକୁ କହିଲି ଆଜି ପିନ୍ଧେ, ମସ୍ତ ଦେଖାଯାଉଛି। ବର୍ତ୍ତମାନ ଇଏ ଗାଁକୁ ଯିବେ। ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିଲେ କି ଶାଶୁମାଙ୍କ ପାଇଁ ଶାଢ଼ୀ, ଖାଦ୍ୟ ସବୁ ରେଡ଼ି। ତ ଇଏ ନେଇକି ଯିବେ, ବର୍ତ୍ତମାନ ବାହାରିଲେ। ବାପ ପୁଅ କଳି କରୁଛନ୍ତି। ସ୍କୁଟି ଚାର୍ଜ ବଇଛି, ସିଏ କହୁଛି ମୁଁ ଖୋଲିବିନି, ଇଏ କହୁଛନ୍ତି ମୁଁ। ଯା ଗୁଡୁନ, ଯା ଯା, ଖୋଲିଦେ, ଯା, ଯାଉନୁ। ନା, ମୋ ପୁଅ ଭଲ, ସବୁ କଥା ମାନେ ନୁହଁ। ଯା। ଆଉ କୋଉଠି ସେ ମନା କଲା ତମକୁ ଖୋଲିବନି ବୋଲି? ସେ ତ କହିଲା ମୁଁ ଯାଉଛି ଟିକେ ଛାଡ଼ିକି। ଆଉ ସେ କଣ ମନା କରିଛି? ମୋ ପୁଅ କୋଉ କଥା ମନା କରେ ନାହିଁ, ମୋ ସୁନା ପୁଅଟା ସିଏ। ଯା ବା। ତ ଆପଣମାନେ ଦେଖିଲେ ମୋର ବ୍ରେକଫାଷ୍ଟ ସରିଲା, ଶାଶୁ ଶ୍ୱଶୁରଙ୍କ ପାଇଁ ପ୍ୟାକ୍ କରିକି ଦେଇଦେଲି। ଫିନାଲ ଏବେ ମୁଁ ଫ୍ରି ଅଛି। ତ ହଜବେଣ୍ଡ ତ ଯାଇଛନ୍ତି ନେଇକି। ତ ଆସିଲେ ଗୋଟେ ଜାଗାକୁ ଯିବାର ପ୍ଲାନ୍ ଅଛି। ତ ଆପଣମାନେ ବ୍ଲଗ୍ରେ ଆଗକୁ ଦେଖିବେ। ଫିନାଲ ଏବେ ମୁଁ ଟିକେ ଫ୍ରି ଅଛି। ଯେହେତୁ ମୁଁ ଫ୍ରି ଥିଲି, ତ ମୋ ପୁଅର ମୋର ବହୁତ ସାରା ଫଟୋ ଉଠେଇଥିଲୁ। ଛାତ ଉପରେ ଯାଇକି ବାଲକୋନିରେ ବହୁତ ସାରା ଭଲ ଭଲ ଫଟୋ ଉଠେଇଥିଲୁ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି।
ବର୍ତ୍ତମାନ ଆମେ ବାହାରିଲୁ ବୁଲିବା ପାଇଁ କି କୁଆଡ଼େ ଯାଉଛୁ କହିବୁନୁ, ଆଗକୁ ବ୍ଲଗ୍ ଦେଖନ୍ତୁ। ତ ଏଇଠି ବାଟରେ ଆଙ୍କ ସାଙ୍ଗ ଆମ ସହିତ ଜଏନ୍ କଲେ, କାହିଁକିନା ଆମେ ମିଶିକି ଯିବାର ପ୍ଲାନ୍ ଅଛି। ଦେନ୍ ଆମେ ଯାଇ ପହଞ୍ଚିଥିଲୁ ସେଇ ସାଙ୍ଗଙ୍କ ଶ୍ୱଶୁର ଘରେ, ମାନେ ତାଙ୍କ ସ୍ତ୍ରୀ ହିଁ ସେଇଠି ଅଛନ୍ତି। ତ ଆମେ ମିଶିକି ସମସ୍ତେ ଯିବୁ, ସେଥିପାଇଁ ଫାଷ୍ଟ ଆମେ ତାଙ୍କୁ ରିସିଭ୍ କରିବା ପାଇଁ ତାଙ୍କ ଘରକୁ ଯାଇଥିଲୁ। ପାଟିରେ
ନା, ଦୋଳି ଖେଳିଲା, ଦୋଳି ଖେଳିଲା, ଦୋଳି ଖେଳିଲେ ଭଲ ନୁହଁ। ଦୋଳି ଖେଳିଲେ ମାନେ ଭୂତ ଆସିବ।
क्या क्या बोला तूने?
ତତେ କିଏ ନେଇକି ଯିବ? ତତେ କେହି ନେବେନି ବୁଲିବା ପାଇଁ, ତତେ କେହି ନେବେନି। ଆମେ ସବୁ ରେଡି ପୁରା ଯିବା ପାଇଁ। ଚାଲ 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 ଚାଲ।
ମାମା, ଦେଖିବୁ ଲାଇଟ୍ ଜଳିବ ତାର।
କୋଉଠି ଲାଇଟ୍?
ଡ୍ରେସ୍ ଆଣିଛି ତା ମାଉସୀ।
କିଏ ଆଣିଛି?
ବିନା ତାର କିଣିଥିଲା 2 ହଳ ଡ୍ରେସ୍।
ସେମିତି ବେଙ୍ଗ ଛୁଆ ଲଟକିଛି, ସେମିତି ବେଙ୍ଗ ଲଟକିଛି।
ପରିବାଟା।
ମହାପାତ୍ର ବାବୁ ବର୍ତ୍ତମାନ ଗାଡ଼ି ଚଲାଉଛନ୍ତି। ମହାପାତ୍ର ବାବୁ, ମହାପାତ୍ର ବାବୁ, ମହାପାତ୍ର ବାବୁ ଗାଡ଼ି ଚଲାଉଛନ୍ତି। ଆଗେ ଆଗେ ସାଙ୍ଗ ବି ଚାଲିଛନ୍ତି। ଚାଲିଲୁ ଆମେ। ଆଚାର୍ଯ୍ୟ ବାବୁ, ଇଏ ମହାପାତ୍ର ବାବୁ।
ତୁ ନଅ ଦୁପିଛ।
ନା ଦୁର୍ଭିକ୍ଷ ବାବୁ। ତ ବାଟରେ ବହୁତ ମଜାମସ୍ତି ପରେ ଆମେ ଫାଇନାଲି ଆସି ଜାଗା ଉପରେ ପହଞ୍ଚି ଯାଇଥିଲୁ, ମାନେ ଆମର ଯୋଉଠିକି ଆସିବାର ଥିଲା। କହିଦେଉଛି ଆପଣମାନଙ୍କୁ, ଇଏ ହେଉଛି ଶିଶୁ ଅନନ୍ତ ଆଶ୍ରମ। କେଉଁମାନେ ଆସିଛନ୍ତି ମୋତେ କମେଣ୍ଟ କରିବେ, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଆଗରୁ କେବେ ବି ଆସିନଥିଲି। କେତେ ସୁନ୍ଦର ଜାଗା! ପହଞ୍ଚିଲା ପରେ, ମାନେ ମୋ ହଜବେଣ୍ଡ ଆଗରୁ ଆସିଥିଲେ, ତ ସେ ମୋତେ ହିଁ କହିଥିଲେ କି ଏଇଠିକି ଦିନେ ଯିବୁ, ଭଲ ଜାଗା। ତ ମୁଁ ଆଜି ଫାଇନାଲି ଆସି ପହଞ୍ଚିଲି, ମୋତେ ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଜାଗା। ତ ଆଜି ମୋ ପାଇଁ ଏଠି ବେଷ୍ଟ ଜିନିଷ ଥିଲା ଦୋଳି। ତ ଦୋଳିରେ ମୁଁ ବସିବା ପାଇଁ ବହୁତ, ମାନେ 2 ଦିନ ହେଲାଣି ଭାବୁଥିଲି କୋଉଠି ଗୋଟେ ଦୋଳି ମିଳନ୍ତାନି ଗୋଟେ ବସିବା ପାଇଁକି। ତ ଏଇଠି ଫାଇନାଲି ମୋତେ ଦୋଳି ହିଁ ମିଳିଯାଇଥିଲା, ମୋତେ ଦେଖି ବହୁତ ଖୁସି ଲାଗିଥିଲା। ତ ଦୋଳିରେ ବସିବା ପୂର୍ବରୁ ତ ମୁଁ ଭାବିଲି କି ଆଗ ଠାକୁରଙ୍କୁ ଦର୍ଶନ କରିବା, ତାପରେ ଯାଇ ଦୋଳିରେ ବସିବା। ମୁଁ ଏଠି ଧୋଇ ଧାଇ ହେଇକି ଚାଲିଲି ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଠାକୁର ଦର୍ଶନ କରିସାରିବା ପରେ ଦେଖନ୍ତୁ, ଏଇଟା ଥିଲା ସବୁଠୁ ବେଷ୍ଟ ମୋ ପାଇଁ, ମାନେ ଆଜିର ବେଷ୍ଟ ଫିଲିଙ୍ଗସ୍ ଥିଲା ଏଇଠି ମୋର। ତ ରାଧା କୃଷ୍ଣଙ୍କୁ ଝୁଲେଇବାର ଯେ ଖୁସି, କ'ଣ କହିବି ଆଜ୍ଞା। ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ବହୁତ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଯେଉଁମାନେ ଭଲ ଭାବରେ ଦର୍ଶନ କରୁଛନ୍ତି, କମେଣ୍ଟରେ ରାଧେ ରାଧେ ଲେଖନ୍ତୁ ନିଶ୍ଚିନ୍ତ। ତ ଏବେ ଦେଖନ୍ତୁ, ଶିଶୁ ଅନନ୍ତ ଆଶ୍ରମର ମୁଖ୍ୟ ଠାକୁରଙ୍କ ଦର୍ଶନ କରନ୍ତୁ। ତ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦର୍ଶନ ଯଦି କରୁଛନ୍ତି, ନିହାତି କମେଣ୍ଟରେ ରାଧେ ରାଧେ ଲେଖନ୍ତୁ। ତ ମୁଁ ତ ଭଲ ଭାବରେ ଦର୍ଶନ କରିନେଲି। ତ ଏବେ ଦେଖନ୍ତୁ, ସାଇଡ୍ରେ ଏଇ ସବୁ ଠାକୁର ଅଛନ୍ତି। ତ ସାଇଡ୍ରେ ଥିବା ସବୁ ଠାକୁରଙ୍କୁ ଦର୍ଶନ କଲା ପରେ ସେଇଠି ହଉଥିଲା କୀର୍ତ୍ତନ ଭଜନ, ଏତେ ବଢ଼ିଆ ଲାଗୁଥିଲା। ତ ସେଇଠି ଆମେ କିଛି ସମୟ ବସିଥିଲୁ। ଧରିକି ବସେ, ଧରିକି ବସ, ଏଇ ପଡିଯିବ। ତ ସମସ୍ତେ ଆମେ ଜଣେ ଜଣେ କରିକି ଗୋଟେ ଗୋଟେ ରାଉଣ୍ଡ ଝୁଲିଥିଲୁ, ବହୁତ ମଜା ଆସିଥିଲା। ତ ଦେନ୍ ଆମେ ସେଠି କ'ଣ କରିଥିଲୁ ଦେଖିବା ପାର୍ଟ 2 ଭିଡ଼ିଓରେ। Till then, tata, bye.